ତାଳଚେର ରଥଯାତ୍ରା ପାଇଁ ତାଳଚେର ନଗର ବଡ଼ଦାଣ୍ଡରେ ଅବସ୍ଥିତ ଘୋଡ଼ାଶାଳ ଗେଟ ଘୋଡ଼ାଶାଳ ରଥଖଳାଠାରେ ରଥନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଅଛି। ତାଳଚେର ସମ୍ରାଟ ସ୍ୱର୍ଗତ ପଦ୍ମନାଭ ବୀରବର ହରିଚନ୍ଦନ ପ୍ରାୟ 1575 ମସିହାରେ ରାଜପ୍ରାସାଦ ପାଖରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରି ରଥଯାତ୍ରା ଆରମ୍ଭ କରିଥିଲେ। ସମ୍ରାଟ ସ୍ୱାଗତ ପଦ୍ମନାଭ ବୀରବର ହରିଚନ୍ଦନ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ପ୍ରାୟ 1575 ମସିହା ଠାରୁ ତାଳଚେରରେ ରଥଯାତ୍ରା ପାଳନ ହୋଇଆସୁଅଛି।
ଅନ୍ ଅଛି ତ?
ହଁ।
ମୋ ନାଁ ପ୍ରଭାକର ପଣ୍ଡା। ଆମ୍ଭେ ତାଳଚେର ଜଗନ୍ନାଥଙ୍କର ସେବକ ପୂଜକ। ପୁରୁଷାନୁକ୍ରମେ ଆଜିକି ଚାରି ପୁରୁଷ ହେଲା ଆମର ସେବା ପୂଜା କାମ ଜଗନ୍ନାଥଙ୍କ ପାଖରେ ଲାଗି ରହିଅଛି। 1575 ମସିହାରେ ଆମର ତାଳଚେରର ରାଜା ସାହେବ ସମ୍ରାଟ ପଦ୍ମନାଭ ବୀରବର ହରିଚନ୍ଦନ ତାଳଚେରରେ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା କରି ରଥଯାତ୍ରା ଆରମ୍ଭ କରି ତାଳଚେରର ସୌଭାଗ୍ୟ ବଢ଼େଇଥିଲେ।
ଜୟ ଜଗନ୍ନାଥ। ମୋ ନାମ ପ୍ରଫୁଲ୍ଲ କୁମାର ଦାସ। ମୁଁ ତାଳଚେର ଟାଉନର ବାସିନ୍ଦା। ଜଗନ୍ନାଥ ମନ୍ଦିର, ଏଇ ଯେଉଁ ଆମର ତାଳଚେର ଟାଉନର ଜଗନ୍ନାଥ ମନ୍ଦିର ଆଜି ଉଭା ହେଇ ଠିଆ ହେଇଛନ୍ତି, ତାହା 1575 ମସିହାରୁ ପଦ୍ମନାଭ ବୀରବର ହରିଚନ୍ଦନ ୟାକୁ ମନ୍ଦିର ତିଆରି କରିଥିଲେ। ସେ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଏଠାରେ ବର୍ଷ ସାରା ମନ୍ଦିରର ପୂଜା ପାଠ ଚାଲେ ଏବଂ ସେଇ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ଅଷ୍ଟପ୍ରହରୀ, ଯାନିଯାତ୍ରା, ଯେକୌଣସି ସବୁ ରାଜାଙ୍କ ତତ୍ତ୍ୱାବଧାନରେ ଚାଲେ। ଆଉ ଯାହା ଏଇ ମନ୍ଦିର କାର୍ଯ୍ୟକ୍ରମ ହୁଏ, ସଫାସୁତୁରାଠୁ ନଦୀ ସଫାସୁତୁରାଠୁ ଆଜି ଲାଇଟ୍ ଫାଇଟ୍ ଯାହା ବି ଯାହା ଉନ୍ନତିକରଣ କାର୍ଯ୍ୟ ତାଳଚେର ମ୍ୟୁନିସିପାଲିଟିର ନଗରପାଳ ତତ୍ତ୍ୱାବଧାନରେ ଚାଲେ। ସେ ସବୁବେଳେ ଠିଆ ହେଇକି ସବୁ କାମ କରନ୍ତି। ଆଉ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଭଲରେ ତାଳଚେର ଟାଉନରେ ଚାଲିଛି। ଜୟ ଜଗନ୍ନାଥ।
Bureau report, Pramad news.